ସିଲ୍ ହେଲା ଟାଙ୍ଗୀ ବିଦେଶୀ ମଦ ଦୋକାନ। ଟାଙ୍ଗୀ ବିଦେଶୀ ମଦ ଦୋକାନକୁ ଅବକାରୀ ବିଭାଗ ସିଲ୍ କରିଛି। ଟାଙ୍ଗୀ ତହସିଲଦାର ନିଷ୍ଠା ମହାପାତ୍ରଙ୍କ ଉପସ୍ଥିତିରେ ମଦ ଦୋକାନକୁ ସିଲ୍ କଲା ଅବକାରୀ ବିଭାଗ। ତେବେ ଗତକାଲି ରାତିରେ ଏହି ସିଲ୍ ହୋଇଛି। ଚୋରା ମଦ କାରବାରକୁ ନେଇ ଅଭିଯୋଗ ହେବା ପରେ ଏହାକୁ ସିଲ୍ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଲାଇସେନ୍ସ ଥିଲା ବିଦେଶୀ ଠିପି ବନ୍ଦ ମଦ ଦୋକାନ ପାଇଁ। ଠିପି ବନ୍ଦ ମଦ ପାଇଁ ଲାଇସେନ୍ସ ମିଳିଥିବା ବେଳେ ସକାଳ 10ଟାରୁ ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗର ନିୟମ ରହିଛି। ହେଲେ ଆଇନକୁ ଉଲ୍ଲଂଘନ କରି ଦୋକାନ ମାଲିକ ମଦ ବେପାର କରୁଥିଲା। ଦୋକାନ ନ ଖୋଲି ଚୋରାରେ ଭୋର ସମୟରେ କରୁଥିଲା ଚୋରା ମଦ କାରବାର। ତେବେ ଗତକାଲି ଭୋର ସମୟରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଟାଙ୍ଗୀ ନିକଟସ୍ଥ ବିନ୍ଧାଣୀଠାରେ ମଦ ଚୋରାଚାଲାଣ ହେଉଥିବା ବେଳେ ଜଣେ ବେପାରୀକୁ ଗିରଫ କରିବା ସହ 12 ଲିଟର ବିଦେଶୀ ମଦ ସହ ଗୋଟିଏ ୱାଗନର କାର୍ ଜବତ କରିଛି। ଏନେଇ ତଦନ୍ତ ପରେ ଟାଙ୍ଗୀ ବିଦେଶୀ ମଦ ଦୋକାନରୁ ଏହି ମଦ ଚୋରାଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ ଅବକାରୀ ସ୍କ୍ୱାଡ୍। ଏନେଇ ଅବକାରୀ ଏସ୍ପିଙ୍କୁ ଜଣାଇବା ପରେ ଏସ୍ପି ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମରେ ଟାଙ୍ଗୀ ବିଦେଶୀ ମଦ ଦୋକାନରେ କରାଯାଇଥିଲା ରେଡ୍। ଟାଙ୍ଗୀ ତହସିଲଦାରଙ୍କ ଉପସ୍ଥିତିରେ ଅବକାରୀ ବିଭାଗର ଇନ୍ସପେକ୍ଟର ରାଧାକାନ୍ତ ଭୋଇ, ସବ୍ ଇନ୍ସପେକ୍ଟର ସୁଜିତ ନାୟକଙ୍କ ନେତୃତ୍ୱରେ ରେଡ୍ କରାଯାଇ ମଦ ଦୋକାନକୁ ସିଲ୍ କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ